ଷ୍ଟାଣ୍ଡ। ତମେ ଆସି ଧୀରେ ଧୀରେ ଜୋତା ଖୋଲ, ବିଛଣାରେ ଲୋଟି ପଡ। ସେକ୍ସି ଶାଢୀ ଅସଞ୍ଜତ।
ମନୋଜ, ତମେ ଏଠି ମୋ ଘରେ କଣ କରୁଛ? କଣ ପାଇଁ ଆଇଛ?
ଦେଖିବାକୁ ଆସିଛି, ରାଜକୁମାରୀର ସ୍ୱପ୍ନଟା ଭାଙ୍ଗିଗଲା। ରାଜକୁମାର ସ୍ୱପ୍ନଟା ଅଚଳର ଗାରରେ, ଆଖିର ନରମ ପତାରେ ନା ଗାଲର ପେଣ୍ଠସ୍ଥଳୀରେ?
ଚାଲିଯାଅ, ମୋ ଆଖି ସାମ୍ନାରେ ଚାଲିଯାଅ କହିଦଉଛି।
କେମିତି ମୁଁ ଚାଲିଯିବି? ଚାହିଁଲେ ବି ମୁଁ ଯାଇପାରୁନି। ଓହୋ, ନିଦ ଭାଙ୍ଗିଗଲା ପରେ ବି ତମେ ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କଣ ଭାବୁଛ, ମନ୍ତ୍ରୀ ମତେ ଧୋକା ଦେଇଦେଲେ, ଠକିଦେଲେ?
ତମେ ମାତ୍ର ଏକା ତାର ପ୍ରେମିକା ନଥିଲ, ତମ ପରି ଅନେକ ଝିଅ ତାର ପ୍ରେମିକା ଥିଲେ। କେତେ ଝିଅ ସହିତ ସେ ପ୍ରେମ କରି ତାକୁ ଧୋକା ଦେଇ ତାଙ୍କ ଜୀବନକୁ ନଷ୍ଟ କରିଦେଇଛି। ଗର୍ଭ ନଷ୍ଟ କରିବା ପାଇଁ ତାଙ୍କ ହାତକୁ 500 ଟଙ୍କା, ଆଉ ସେଇ ଶିକାର ହେଇଛି ମୋ ସେ ସାନ ଭଉଣୀ।
ତମ ସାନ ଭଉଣୀ?
ହଁ, ମୋ ସାନ ଭଉଣୀ ପ୍ରିୟା ପ୍ରଧାନ। ସେଇ ଅମଣିଷଟା ଯୋଗୁଁ ମୋ ସାନ ଭଉଣୀ ଆତ୍ମହତ୍ୟା କରି ମରିଯାଏ।
ତମର ପ୍ରିୟା?
ମୋ ସାନ ଭଉଣୀ। ତମେ ମତେ କେତେ ଗାଳି କଲ, ତମେ ମତେ କେତେ ଘୃଣା କଲ, ତଥାପି ମୁଁ ତମ ପାଖକୁ ଫେରି ଆସିଛି ଏଇଥିପାଇଁ ନୁହଁ ଯେ ତମେ ମତେ ଆଉ ଥରେ ପ୍ରେମ କର, ତମେ ମତେ ଆଉ ଥରେ ଭଲ ପାଅ, ଖାଲି ଏଇଥିପାଇଁ ଫେରି ଆସିଛି, ସେ ଶୈତାନ ଠାରୁ ତମେ ଟିକେ ଦୂରେଇ ଯାଅ, ତା ବୁଢ଼ିଆଣି ଜାଲ ଭିତରୁ ତମେ ଟିକେ ଖସି ଆସ।
ନାଇଁ, ମୁଁ ପ୍ରତିଶୋଧ ନେବି।
ପ୍ରତିହିଂସାରେ ତମେ ଜଳିଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ଏଇ! ତମେ କଣ ଭିକି ପାଇଁ କିଛି ଅନ୍ୟାୟ କରିନ?
ମୁଁ?
ହଁ, ତମେ ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀର ଭଲ ପାଇବାକୁ ତମେ ଛଡେଇ ଦେଇଛ। ଏଇ! ତମେ ଦୁଃଖ ଦେଇଛ, ସୁଖର ଆଶା କରିବ କେମିତି? ମୋ ମୁଣ୍ଡ ଉପରେ ଏ ଦୁଃଖର ପାହାଡ଼ଟା ସହିବ ତ?
ମନୋଜ, ତମେ ତମ ଭଉଣୀ ପ୍ରିୟାର ହତ୍ୟାକାରୀକି କ୍ଷମା କରିଦେଇପାର, କିନ୍ତୁ ମୁଁ ମେହେନ୍ଦି, ମୋ ଅଭିଧାନରେ କ୍ଷମା ନାହିଁ। ମୁଁ ପ୍ରତିଶୋଧରେ ବିଶ୍ୱାସ କରେ, ପ୍ରତିଶୋଧ।
ତମକୁ ହାତ ଯୋଡ଼ି ନେହୁରା କରୁଛି, ତମେ ସେମିତି କରନି। ତା ନହେଲେ ତମକୁ ସେ ଶୈତାନଟା
ମାରିଦବ। ମରିଯିବି। ମୁଁ ଯଦି କିଛି କୁକର୍ମ କରିଛି, ତାହେଲେ ମୋର ମରିଯିବାଟା ଉଚିତ।
ତମେ ମରିଗଲେ ତମ ପାଇଁ ଆଉ ଜଣେ ବି କିଏ ମରିଯିବ।
କିଏ? କିଏ ସେ? ମୋ ପରି ଗୋଟେ କଳଙ୍କିତ ଚରିତ୍ରହୀନ ପାଇଁ ମରିଯିବ? ଯଦି ସେମିତି ହୁଏ, ତାହେଲେ ମୁଁ କହିବି ଏ ଦୁନିଆରେ ତାଠୁ ବଡ ମୂର୍ଖ ଆଉ କେହି ନାହାନ୍ତି।
ସେଇ ମୂର୍ଖ ତମ ସାମ୍ନାରେ ଠିଆ ହେଇଛି ମେହେନ୍ଦି। ମୁଁ ହଉଛି ସେଇ ମୂର୍ଖ। ଭଲ ପାଏ ମେହେନ୍ଦି, ତମ ଠାରୁ, ତମ ଜୀବନ ଠାରୁ ମୁଁ ତମକୁ ଅଧିକ ଭଲ ପାଏ।
ମନୋଜ।